ବାଲିଆପାଳ ବସ୍ତା ରାଜନୀତି ଗଣିତ ଏବେ ହୋଇଛି ଅଧିକ ଗୁଡ଼ିଆ। ପେସାଦାର ରାଜନେତା ଏବେ ହରଡ଼ଘଣାରେ। ଚିରାଚରିତ ପ୍ରଥାକୁ ଧୂଳିସାତ କରିଦେଇଛି ସତ୍ୟକାମ ମହାନ୍ତିଙ୍କ ଜନାଭିମୁଖୀ କାମ। ବିବାହ ବ୍ରତଘର ଦାସକାଠିଆ ପାଲାରେ ମାତିଥିବା ନେତା ନିଜ ଅସ୍ତିତ୍ୱ ପାଇଁ ଚିନ୍ତାରେ। ଘନ ଘନ କର୍ମୀ ସମ୍ମିଳନୀ, ପଦଯାତ୍ରା କରି ଲୋକମାନଙ୍କ ନିକଟତର ହେବାକୁ ଚାଲିଛି ପ୍ରୟାସ। ପ୍ରାକ୍ ନିର୍ବାଚନୀ ପ୍ରଚାର ପାଇଁ ଗାଁ ମୁହାଁ ହେଉଥିବା ନେତା ସାଧାରଣ ଲୋକମାନଙ୍କ ସମସ୍ୟା ବେଳେ କେଉଁଠି ଥିଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲିଆପାଳ ବସ୍ତାରେ ଚାଲିଥିଲା ଚିରାଚରିତ ରାଜନୀତି। ଦୀର୍ଘ ବର୍ଷ ଧରି ବାଲିଆପାଳ ବଳି ପଡ଼ିଥିଲା। ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଥିଲେ ପ୍ରକୃତ ଜନନାୟକ। ଏବେ ମଧ୍ୟ ତାଙ୍କର ବିଧାୟକ ସମୟର ବିକାଶକୁ ବାଲିଆପାଳ ବିକାଶ କ୍ଷେତ୍ରରେ ଏକ ସୁବର୍ଣ୍ଣ ଅଧ୍ୟାୟ ବୋଲି ଆଲୋଚନା ହୁଏ। ତାଙ୍କର ପୁତ୍ର ସତ୍ୟକାମ ରାଜନୀତିକୁ ଆସିବା ପରେ ବାଲିଆପାଳବାସୀଙ୍କ ମନରେ ଆସିଛି ନୂତନ ଉନ୍ମାଦନା। ଯେଉଁଭଳି ଭାବରେ ସତ୍ୟକାମ ମହାନ୍ତି ଦୀର୍ଘ ଦିନରୁ ଅବହେଳିତ ବାଲିଆପାଳର ହକ୍ ଏବଂ ନ୍ୟାଯ୍ୟ ଦାବିର ଦୃଢ଼ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସାଧାରଣ ଲୋକମାନଙ୍କ ସମସ୍ୟା ସମାଧାନ ଦିଗରେ ସଫଳ ପ୍ରଚେଷ୍ଟା ପାଇଁ ଯୁବପିଢ଼ି ଏବେ ସତ୍ୟକାମ ସାଥିରେ। ବାଲିଆପାଳ ଇଡକୋ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଇଡକୋ ହସ୍ପିଟାଲକୁ 5T ଯୋଜନାରେ ସାମିଲ କରାଯାଇ ଭିତ୍ତିଭୂମିର ବିକାଶ, ଦୀର୍ଘ ଦିନରୁ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ଇନ୍ଦିରା ଶିଶୁ ଉଦ୍ୟାନ ନବୀକରଣ, ସବଟ୍ରେଜେରୀ ସ୍ଥାପନ, ଡଗରାରେ ଆଉଟପୋଷ୍ଟ, ଡଗରା ବେଳାଭୂମିର ସୌନ୍ଦର୍ଯ୍ୟକରଣ, ବାଲିଆପାଳଠାରୁ ଚୌମୁଖ ରାସ୍ତା ପାଇଁ ଉଦ୍ୟମ କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କ ଦ୍ୱାରା ଉଠାଯାଇଥିବା ବାଲିଆପାଳର ହକ୍ ଏବଂ ନ୍ୟାଯ୍ୟ ଦାବିରେ ପ୍ରଶାସନ ତରଫରୁ ମୋହର ବାଜିଥିବା ବେଳେ ଅନ୍ୟ ଦାବିଗୁଡ଼ିକ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳବାସୀ କାହାକୁ ପ୍ରାଧାନ୍ୟ ଦେବେ, ଭୋଟ ବ୍ୟାଙ୍କ ପାଇଁ ଲଢୁଥିବା ରାଜନେତାଙ୍କୁ ନା ସାଧାରଣ ଲୋକମାନଙ୍କ ସମସ୍ୟା ପାଇଁ ଲଢୁଥିବା ନେତାଙ୍କୁ? ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।